ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ବିକାଶ ଜନିତ ସମସ୍ୟାର ମୂଳ କାରଣ ସବୁ। ଏହା ପୂର୍ବରୁ ଆମେ ଜାଣିସାରିଛେ ବିକାଶ ଜନିତ ସମସ୍ୟା କ'ଣ ଏବଂ ତାର କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ଉଚିତ। ତେବେ ଆଜିର ଏପିସୋଡ଼ରେ ଆମେ ଜାଣିବା ଯେ ଏହାର ଯେଉଁ ଶାରୀରିକ ବିକାଶ ପାଇଁ ଯେଉଁ ସମସ୍ୟା ସବୁ ଆସୁଛି, ସେ ଶାରୀରିକ ବିକାଶର ବା ଶାରୀରିକ ବିକାଶ ଜନିତ ସମସ୍ୟାର ମୂଳ କାରଣ ସବୁ କ'ଣ। ପିଲାଟି ଶାରୀରିକ ଭାବେ ଯେମିତିକି ଠିକ୍ ସମୟରେ ଗୁରୁଣ୍ଡିବା, ପେଟେଇବା ବା କଡ଼ ଲେଉଟାଇବା, ବସିବା, ଚାଲିବା କାହିଁକି ବିଳମ୍ବ କରୁଛି ଅଥବା କରୁନାହିଁ। ତେବେ ଏଇସବୁ କାରଣ ବିଷୟରେ ଆଜି ନିହାତି ଭାବରେ ଜାଣିବା। ଏହା ପାଇଁ ସ୍ପେସିଫିକ୍ ଗୋଟିଏ କାରଣ ଦାୟୀ ବୋଲି ତ କହିଲେ ଚଳିବ ନାହିଁ, କାରଣ ଗୋଟିଏ କାରଣ ହିଁ ନାହିଁ। ଏହା ପାଇଁ ମଲ୍ଟିପଲ୍ ବା ବହୁତ ଗୁଡ଼ିଏ କାରଣ ଦାୟୀ। ସେଥିମଧ୍ୟରୁ ଆଜି କିଛି ଯେଉଁଟାକି ବେଶୀ କ୍ଷେତ୍ରରେ ଆମେ ଦେଖୁଛୁ ଦାୟୀ ରହୁଛନ୍ତି, ସେଇ ସବୁ କାରଣ ବିଷୟରେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଜେନେଟିକ୍ ଏବନର୍ମାଲିଟି। ଆଇଦର ଜେନେଟିକ୍ ଷ୍ଟ୍ରକ୍ଚରରେ ଏକ୍ସଟ୍ରା ଜିନ୍ସ ଏଡ୍ ହେଇଯାଉ ବା ମିସିଂ ହେଇଯାଉ ଜିନ୍ସ, ସେ ଦୁଇଟା ଯାକ କ୍ଷେତ୍ରରେ ପିଲାଟିକୁ ଶାରୀରିକ ବିକାଶରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦ୍ୱିତୀୟ ଜିନିଷ ହେଉଛି ବାର୍ଥ କମ୍ପ୍ଲିକେସନ୍। ଜନ୍ମ ସମୟରେ ବା ଡେଲିଭରି ସମୟରେ ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ଆସୁଛି, ଯେମିତିକି ପ୍ରିମେଚ୍ୟୁର ହେଇଗଲା ବା ପିଲା ଜନ୍ମ ହଉ କାନ୍ଦୁ ନାହିଁ, ମିନ୍ସ ତା ବ୍ରେନ୍କୁ ଅକ୍ସିଜେନ୍ ଠିକ୍ ଭାବରେ ଯାଉନାହିଁ, ଯେଉଁଟାକି ଆଫାକ୍ସିଆ କୁହାଯାଉଛି। ଲୋ ବାର୍ଥ ୱେଟ୍ ହେଇଗଲା ବା ଡେଲିଭରି ନେଗ୍ଲିଜେନ୍ସିଜ୍, ଯେଉଁ ଅନଟ୍ରେଣ୍ଡ ପ୍ରଫେସନାଲ ମାନଙ୍କ ଦ୍ୱାରା ଡେଲିଭରି କରାଯିବା ଦ୍ୱାରା କିଛି ନା କିଛି ଜାଗାରେ ପିଲାଙ୍କର ଡ୍ୟାମେଜ୍ ହେଇଯାଏ, ବିଶେଷ କରି ବ୍ରେନ୍ ଉପରେ। ସେସବୁ କାରଣ ମଧ୍ୟ ଏ ପ୍ରୋବ୍ଲେମ୍ କରିବାରେ ଦାୟୀ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ପ୍ରେଗନେନ୍ସି ସମୟର ମାଆକୁ ଯଦି ଇନଫେକ୍ସନ୍ କିଛି ଅଛି ବା କମ୍ପ୍ଲିକେସନ୍। ଇନଫେକ୍ସନ୍ରେ ଯଦି କହିବା, ତାହେଲେ ସିଭିୟର ଜଣ୍ଡିସ୍ ହେଇଥାଇପାରେ, ବ୍ଲଡ଼ ଇନଫେକ୍ସନ୍ ହେଇଥାଇପାରେ ବା ମାଆକୁ ସେମିତି କିଛି ଯେଉଁ ହାଇ ପ୍ରୋଟିନ୍ ଲେବଲ୍ ହେଇଗଲା କି ଯେଉଁଟା ବିଲିରୁବିନ୍ ଲେବଲ୍ ଆମେ କହୁଛୁ, ସେମିତି କିଛି ଏକ୍ସେସ୍ ଲେବଲ୍ ଯେଉଁଟା ତାଙ୍କ ଲିଭରରୁ ଯାଉନାହିଁ, ତ ସେସବୁ ଜାଗାରେ ବି ପିଲାକୁ ହାର୍ମ ହେବାର, ବିଶେଷ କରି ଶାରୀରିକ ଭାବରେ ହାର୍ମ ହେବାର ସମ୍ଭାବନା ଥାଇପାରେ। ଏବଂ ଯଦି କମ୍ପ୍ଲିକେସନ୍ କହିବା, ଯେମିତିକି ମାଆଟି ପ୍ରେଗନେନ୍ସି ସମୟରେ କୌଣସି ହାର୍ମଫୁଲ୍ ସବଷ୍ଟାନ୍ସ, ଯେମିତିକି ଆର୍ସେନିକ୍, ଲିଡ୍, ଏସବୁ ପ୍ରତି ଯଦି ଏକ୍ସପୋଜର ହେଇଯାଉଛି, ତାହେଲେ ସେ କ୍ଷେତ୍ରରେ ବି ତାଙ୍କୁ ଏ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ଜନ୍ମ ସମୟ ପରେ, ଜନ୍ମ ହେବାର କିଛି ଦିନ ଭିତରେ, ମିନ୍ସ 0 ଟୁ 3 ମନ୍ଥସ୍ ଭିତରେ ଯଦି ପିଲାଟିକୁ ସିଭିୟର ଇନଫେକ୍ସନ୍ ହେଉଛି, ବ୍ଲଡ଼ ଇନଫେକ୍ସନ୍ ହେଇପାରେ ବା ବ୍ରେନ୍ରେ କିଛି ବ୍ୟାକ୍ଟେରିଆଲ ବା ଭାଇରାଲ ଇନଫେକ୍ସନ୍ ହେଇପାରେ ବା ସିଭିୟର ଜଣ୍ଡିସ୍ ହେଉଛି ବା ହାଇ ଗ୍ରେଡ୍ ଫିଭର ରହୁଛି, ତାହେଲେ ବି ପିଲାକୁ ଶାରୀରିକ ଭାବରେ ବିକାଶର ସମସ୍ୟା ଆସିପାରେ। ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯଦି ତାପରେ ଗୋଟିଏ କଜ୍ ରହୁଛି, ଯେଉଁଥିରେ ଆପଣ ଯଦି ସଠିକ୍ ପୋଷଣ ଆଉ ଉଭୟ ମା ଆଉ ପିଲା ପାଇନଥିବେ ପ୍ରେଗନେନ୍ସି ସମୟରେ ଏବଂ ପିଲା ଜନ୍ମ ହେବାର ଯେଉଁ ଫାଷ୍ଟ ଆର୍ଲି ଇୟର୍ସରେ, ମିନ୍ସ 0 ଟୁ 1 ଇୟର୍ ଭିତରେ ଆମେ କହିପାରିବା ବା 2 ଇୟର୍ସ ଭିତରେ କହିପାରିବା, ଯଦି ସଠିକ୍ ମାତ୍ରାରେ ଏବଂ ସଠିକ୍ ପୋଷଣ ତାକୁ ଦିଆଯାଇନଥିବ, ତାହେଲେ ସିଏ ବି ଗୋଟେ କାରଣ ଏଥିରେ ରହୁଛି। ଆଉ ଗୋଟିଏ କାରଣ ରହୁଛି, ଯଦି ଆର୍ଲି ଏଜ୍ରେ ବ୍ରେନ୍ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ କିଛି ମାତ୍ରାରେ ହାର୍ମ ହେଉଛି। ହାର୍ମ ହେଉଛି ମାନେ ଆମେ ସେଇଟା ବି ଇନଫେକ୍ସନ୍, ଡିଫରେଣ୍ଟ ଡିଫରେଣ୍ଟ ଇନଫେକ୍ସନ୍ରୁ ହେଇପାରେ, ଯେମିତିକି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ ବା ଭାଇରାଲ ଇନଫେକ୍ସନ୍ ହଉ ବା ଇଞ୍ଜୁରିଜ୍, ପିଲା ପଡ଼ିଯାଆନ୍ତି ନା, ଛୋଟ ଛୋଟ ପିଲା ଯେତେବେଳେ ଉଠୁଥାନ୍ତି ବା ଗୁରୁଣ୍ଡୁଥାନ୍ତି ବା ହାଙ୍କୁଡ଼ୁଥାନ୍ତି ତ ପଡ଼ିଯାଆନ୍ତି ବା ବାରମ୍ବାର ବାଜିଯାଏ ଏଠି ସେଠି, ତ ସେ ଜାଗାରେ ବି ଯଦି ଡିପ୍ ଡ୍ୟାମେଜ୍ ହେଇଥିବ ବା ଡିପ୍ ଗଭୀର ଭାବରେ ବାଜିଥିବ, ତାହେଲେ ସେ ଜାଗାରେ ବି ପିଲାକୁ ପସିବିଲିଟି ଅଛି ଶାରୀରିକ ଭାବରେ ବିକାଶର ସମ୍ମୁଖୀନ, ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଲି ଏଜ୍ର ହେଲ୍ଥ କମ୍ପ୍ଲିକେସନ୍ କିଛି ରହୁଛି, ଯାହା ପାଇଁ ବି ପିଲା ଶାରୀରିକ ଭାବେ ବିକାଶ କରିପାରୁନାହାନ୍ତି, ଯେମିତିକି ବାତ ହେଇଗଲା, ନିମୋନିଆ ହେଇଗଲା ବା ଆପଣଙ୍କର infection, any type of blood infection ବା ଭାଇରାଲ ଇନଫେକ୍ସନ୍ ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ପଏଜନସ୍ କିଛି ସବଷ୍ଟାନ୍ସ ପିଲା ଖାଇଦେଲା ନ ଜାଣିପାରିକି, ତ ସେ ସବୁ ଜାଗାରେ ବି ଆପଣଙ୍କୁ ଶାରୀରିକ ବିକାଶରେ ତାକୁ ବାଧା ଆସିବ। ମାର ହେଲ୍ଥ କଣ୍ଡିସନ୍, ଯେମିତିକି ଯଦି ମାକୁ ବାତ ଅଛି ବା ମାକୁ ଥାଇରଏଡ଼ ଅଛି ବା ମାକୁ କିଛି ସାଇକାଟ୍ରିକ୍ ବା ସାଇକୋଟିକ୍ ଡିଜର୍ଡରସ୍ ଅଛି ଏବଂ ତା ପାଇଁ ମା ମେଡ଼ିକେସନ୍ସରେ ଅଛି, ତାହେଲେ ସେ ସମୟରେ ବି ଯେଉଁ ପିଲା ଗର୍ଭସ୍ଥ ରହିବ, ସେ ପିଲା ଜନ୍ମ ହେବା ପରେ ତାର ବି ପସିବିଲିଟି କିଛି ମାତ୍ରାରେ ଅଛି, ଯେଉଁଟାକି ଶାରୀରିକ ବିକାଶରେ ବାଧା ଉପୁଜିପାରେ। ଏହା ବ୍ୟତୀତ ଆଉ ଗୋଟିଏ ବଡ଼ କାରଣ ରହିଛି, ଯେଉଁଟାକି ଲେକ୍ ଅଫ୍ ଏନଭାରମେଣ୍ଟାଲ ଏକ୍ସପୋଜର୍ସ। ଯଦି ପିଲାକୁ ସଫିସିଏଣ୍ଟଲି ସମୟ ଅନୁଯାୟୀ ଆପଣ ଏକ୍ସପୋଜ୍ ନ କରିବେ ଏନଭାରମେଣ୍ଟକୁ, ମାନେ ପରିବେଶକୁ, ତାକୁ ଯଦି ଆପଣ ସ୍ପେସ୍ ନ ଦେବେ ଗୁରୁଣ୍ଡିବା ପାଇଁ, ପେଟେଇବା ପାଇଁ ବା ହାଙ୍କୁଡ଼ିବା ପାଇଁ ବା ଚାଲିବା ପାଇଁ କି ବସିବାର ଚେଷ୍ଟା ତାକୁ ନ କରେଇବେ, ତାହେଲେ ହୁଏତ ଆଜିର ଟାଇମ୍ରେ ପିଲା ସେ ଏକ୍ସପୋଜର୍ ପାଉନାହାନ୍ତି ବା ସେତିକି ଷ୍ଟିମୁଲେସନ୍ ପାଉନାହାନ୍ତି, ଯାହାଦ୍ୱାରା ପିଲାଙ୍କୁ ଶାରୀରିକ ବିକାଶରେ ବିଳମ୍ବ ଘଟୁଛି। ତେଣୁ ଏନଭାରମେଣ୍ଟାଲ ଏକ୍ସପୋଜର୍ ତାର ଏଜ୍ ଅନୁଯାୟୀ ତାକୁ ନିହାତି ମିଳିବା ଦରକାର। ଏସବୁ କାରଣ ପାଇଁ ବିକାଶର ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ପ୍ରଭାବିତ ହୁଅନ୍ତି। କିନ୍ତୁ ଆମେ ଯଦି ଶାରୀରିକ ବିକାଶ କଥା ଆଜି କହୁଛୁ, ତାହେଲେ ଆଜିର ଅଧ୍ୟାୟରେ ଶାରୀରିକ ବିକାଶ ପାଇଁ ଏସବୁ ମୁଖ୍ୟତଃ ଏଇସବୁ କାରଣ ହିଁ ଦାୟୀ ରହୁଛି। ତେଣୁ ଏସବୁ ଜିନିଷ ଉପରେ ଆପଣଙ୍କର ଧ୍ୟାନ ନିହାତି ରହିବା ଦରକାର। ଯଦି କେଉଁ ମା ଏବେ ପ୍ରେଗନେନ୍ସି ସମୟରେ ରହିଛନ୍ତି ବା କାହାର ପିଲା ଯଦି ଆପଣମାନଙ୍କର early stage means 0 to 3 months ବା 6 ମନ୍ଥସ୍ ବା 1 ଇୟର୍ ଭିତରେ ରହିଛି, ତାହେଲେ ଏସବୁ କାରଣ ଗୁଡ଼ାକ ଯଦି ଆପଣ ଧ୍ୟାନ ଦେଇ ସମ୍ଭାଳି ନେବେ, ତାହେଲେ ହୁଏତ ପିଲାର ଶାରୀରିକ ଦିଗରେ ବିକାଶରେ କିଛି ସମସ୍ୟା ନ ଉପୁଜିପାରେ। ତଥାପି ଯଦି ଆପଣମାନଙ୍କୁ ଲାଗୁଛି ଯେ ଶାରୀରିକ ବିକାଶରେ ବିଳମ୍ବ ହେଉଛି ବା କିଛି ଅସୁବିଧା ରହୁଛି, ତାହେଲେ ତୁରନ୍ତ ଆପଣ ନିକଟସ୍ଥ କୌଣସି ବି ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇନେବା ନିହାତି ଜରୁରୀ। ଆମେ ପରବର୍ତ୍ତୀ ଅଧ୍ୟାୟରେ କଥା ହେବା ମାନସିକ ଦିଗ ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର କିଛି ବି କ୍ୱେରି ରହୁଛି, ତାହେଲେ ଆପଣମାନେ ମୋ କଣ୍ଟାକ୍ଟ ଡିଟେଲ୍ସରେ ପର୍ସନାଲି କଣ୍ଟାକ୍ଟ କରିପାରିବେ, ମେସେଜ କରିପାରିବେ। ଆପଣଙ୍କର କ୍ୱେରିଜ୍ ବା ଯାହା ବି ମନରେ କ୍ୱେଶ୍ଚନ୍ସ ରହୁଛି, ତାକୁ ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେବା ପାଇଁ। ରହିଲି, ପୁଣି ଆମେ ଆଲୋଚନା କରିବା ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।